ଦମ୍ଭ ଭାଙ୍ଗିଲା, ଛେପ ଢୋକିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଖୁବଶୀଘ୍ର ମମତା ବାନାର୍ଜୀଙ୍କ ସହ ଆଳୁ ଆମଦାନୀ ନେଇ ଆଲୋଚନା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ହେଉଛି। ରାଜ୍ୟରେ ଉତ୍ପାଦନ ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ତେଣୁ ଆଳୁ ଆମଦାନୀ ନେଇ ସେ ପଶ୍ଚିମବଙ୍ଗ ସହ ଆଲୋଚନା କରିବେ ବୋଲି କହିଛନ୍ତି। ରାଜନୀତିରେ କାହା ସହ କାହାର ବିବାଦ ନଥାଏ କହିଥିବା ବେଳେ ମମତା ଆଳୁ ଗାଡ଼ି ଅଟକାଇଥିବା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଯୋଗାଣ ମନ୍ତ୍ରୀ। ପୂର୍ବରୁ ଯେତେବେଳେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା, ସେତେବେଳେ ଯୋଗାଣ ମନ୍ତ୍ରୀ ଦମ୍ଭୋକ୍ତି ଦେଖାଇ କହିଥିଲେ, ପଶ୍ଚିମବଙ୍ଗରୁ ଆଳୁ ଆଣିବୁ ନାହିଁ, ରାଜ୍ୟର ଆଳୁ ଆବଶ୍ୟକତା ମେଣ୍ଟାଇବାକୁ ପଞ୍ଜାବ ଓ ୟୁପିରୁ ଆଳୁ ଅଣାଯିବ, ଆବଶ୍ୟକ ପଡ଼ିଲେ ଟ୍ରେନ୍ରେ ଆଳୁ ଆସିବ। ହେଲେ ଯୋଗାଣ ମନ୍ତ୍ରୀଙ୍କ ସବୁ ଦମ୍ଭ ଭାଙ୍ଗି ଯାଇଛି, କାରଣ ୟୁପି ଆଳୁ ଓଡ଼ିଶାବାସୀଙ୍କୁ ପସନ୍ଦ ହେଉନି, ଟ୍ରେନ୍ରେ ମଧ୍ୟ ଆଳୁ ଆସିବା ସମ୍ଭବ ହେଉନି। ତେଣୁ ପୁଣି ଥରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶରଣ ପଶିବାକୁ ବାଧ୍ୟ ହୋଇଛନ୍ତି। ପୁଣି ଥରେ ପଶ୍ଚିମବଙ୍ଗରୁ ଆସିବ ଆଳୁ, ଦମ୍ଭ ଭାଙ୍ଗିଲା, ଛେପ ଢୋକିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଏବଂ ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କ ସହ ଆଳୁ ଆମଦାନୀ ନେଇ ଆଲୋଚନା କରିବେ ଯୋଗାଣ ମନ୍ତ୍ରୀ। ରାଜ୍ୟର 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ହେଉଛି, ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ତେଣୁ ଆଳୁ ଆମଦାନୀ ନେଇ ପଶ୍ଚିମବଙ୍ଗ ସହ ଆଲୋଚନା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ସହିତ ମୋର କଲିକତା ଏବେ ଯିବାର ଅଛି, ମୁଁ ତାଙ୍କ ସହିତ ଆଲୋଚନା କରିବି, ଆଳୁ ଫାଳୁ ଉପରେ ଆଲୋଚନା ବି ହେବ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି? ଅଭାବ ଆମର ନାହିଁ କି? ଆମର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଜମା ପ୍ରଡକ୍ସନ୍ ହେଉଥିଲା। ଗତ ବର୍ଷ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ବଢ଼ିଛି, ଅର୍ଥାତ୍ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ। କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍, ତାମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତରପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ, ଏ କାମ ଆମର। ଯଦି ଆମକୁ ଠିକ୍ ରେଟ୍ରେ ସେ ଆଳୁ ଦେବେ, ତାହେଲେ ଆମେ ଆଣିବାରେ ଅସୁବିଧା କିଛି ନାହିଁ।
ଯୋଗାଣ ମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଯୋଗାଣ ମନ୍ତ୍ରୀଙ୍କୁ ଆଳୁ ମନ୍ତ୍ରୀ ବୋଲି କହିଲେ ତାରା, କେତେବେଳେ କ'ଣ କହୁଛନ୍ତି ତାହା ଜାଣିନାହାନ୍ତି। ନବୀନ ପଟ୍ଟନାୟକ ମମତା ଦିଦିଙ୍କୁ କହି ଆଳୁ ଅଟକାଇଛନ୍ତି ବୋଲି କହୁଥିଲେ। ବର୍ଷେ ହେବ ଉତ୍ତରପ୍ରଦେଶରୁ ଆଳୁ ଆସୁନାହିଁ, ଟ୍ରେନ୍ରେ ଆଳୁ ଆସିବା କେତେ ବାଟ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଷୟ ଜଣେ ମନ୍ତ୍ରୀ କହିବେ ଆମେ ୟୁପିରେ ଆଳୁ ମଗେଇ ସାରିଲୁଣି, ଟ୍ରେନରେ ଅଛି, ଏଇଠୁ ଅଛି, ସେଇଠି ଅଛି, ଫେରେ ମମତା ଉପରେ ଆମେ ଡିପେଣ୍ଡ କରିବୁନି। ଫେର ଏବେ କାହିଁକି ଆମେ ନିଜସ୍ୱ କରିବୁ? କାହିଁ କୁଆଡ଼େ ଗଲା ତାଙ୍କର ଆଳୁ? ନିଜସ୍ୱ ଆଳୁ କୁଆଡ଼େ ଗଲା? କେଉଁଠି ଅଛି ତାଙ୍କ ନିଜସ୍ୱ ଆଳୁ? ଫେର ମମତାର ଗୋଡ଼ ଧରିବାକୁ ଗଲେଣି କହିଲେ, ସେ ନିଜେ କହୁଛନ୍ତି, ଆମେ କହୁନେ। ଯେତେବେଳେ ମନ୍ତ୍ରୀ ଉତ୍ତର ରଖିବେ, ଟିକେ ସଂଯମ ସହିତ ଚିନ୍ତା କରିକିରି ଉତ୍ତର ରଖିବା ଦରକାର। ତାଙ୍କର ଆଳୁ ଦୋଷ କଟୁନି, ଟୋଟାଲି ଆଳୁ ଦୋଷ କଟୁନି କି ଆଳୁ ବୋଲି ସେ ପାଗଳ ହେଇଗଲେଣି। ସେ ଆଳୁ ଦୋଷରେ ପାଗଳ ହେଇସାରିଲେଣି। ଯାହାକୁ ଆଠୁ ନିର୍ଲଜ ଲଜ୍ଜା କଥା କିଛି ନାହିଁ। ବର୍ଷକ ଭିତରେ ଆଙ୍କେ କିଛି କରିନାହାନ୍ତି, ଆଙ୍କେ 5 ବର୍ଷ ରହିଲେ ମଧ୍ୟ କିଛି କରିପାରିବେ ନାହିଁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେତେବେଳେ ରାଜ୍ୟକୁ କୁହାଯାଉଛି 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହୁଛି, ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି, ଆଉ ଆବଶ୍ୟକତା ମେଣ୍ଟାଇବା ପାଇଁ ଯୋଗାଣ ମନ୍ତ୍ରୀ କଥା ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଗାଣ ମନ୍ତ୍ରୀ ଯୋଉ କଥା କହିଥିଲେ ସେ କଥାରୁ ଆଜି ଓହରି ଗଲେ ଏବଂ କୋଉଠି ନା କୋଉଠି ନିଜର ବିଫଳତାକୁ ସେ ସାମ୍ନାକୁ ଆଣିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ। କାରଣ ଏଇ ଯୋଗାଣ ମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆମେ ଓଡ଼ିଶା ଆଳୁ ନେଇକି ଆତ୍ମନିର୍ଭରଶୀଳ ହବ, କାହା ପାଖରେ ହାତ ପକେଇବ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କ କଥାରେ ମମତା ବାନାର୍ଜୀ ଆଳୁ ଟ୍ରକ୍ ଅଟକେଇଛନ୍ତି ଏବଂ ଓଡ଼ିଶାରେ ଲୋକ ହଇରାଣ କରିବା ପାଇଁ ଏଇ ଯୋଉ ମିଛ କଥା ସେ କହିଥିଲେ, ଆଜି ସେ ସତ ମାନି ଯାଇଛନ୍ତି ବର୍ଷେ ପରେ। କାରଣ ସେ ଯେତେବେଳେ ତାଙ୍କ ବିଭାଗ ଯେତେବେଳେ ତାଙ୍କୁ ବୁଝେଇଥିବ, ହୁଏତ ସିଏ ସେଇଠୁ ଜାଣିଲେ ଯେ ଏଇ ଯୋଉ କଥା ଆରୋପ ସେ କରୁଥିଲେ ନବୀନ ପଟ୍ଟନାୟକଙ୍କୁ ଯୋଉ ଟେକା ପକେଇଥିଲେ, ସେଇ ଟେକା ଆଜି ତାଙ୍କ ଦେହରେ ବାଜିଛି। ଏବଂ ସେ ସିଧାସଳଖ ଆଜି କହିଛନ୍ତି, ଆମେ ଯେତେବେଳେ ତାଙ୍କୁ ମୁଁ ପ୍ରଶ୍ନ କରିଥିଲି, ସେ ସିଧାସଳଖ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ବା ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସେ ଖୁବ ଶୀଘ୍ର ପଶ୍ଚିମବଙ୍ଗ ଯିବେ, ବସିକି ଆଲୋଚନା କରିବେ ଏବଂ ଆଳୁ ସଙ୍କଟ ଯୋଉ ରାଜ୍ୟରେ ଲାଗି ରହିଛି, ଆପଣ ଜାଣିଥିବେ, ଦରଦାମ ନିୟନ୍ତ୍ରଣକୁ ଆସୁନି, ଯାହାକୁ ନେଇକି ଷଣ୍ଢୁଆସି ଆକ୍ରମଣ କରାଯାଉଛି। ଏବଂ ଏ କଥାକୁ ନେଇକି ମଧ୍ୟ ବିଜେଡି ବାରମ୍ବାର ଉଠାଉଛି ଯେ ଲୋକଙ୍କ ସ୍ୱର ସାଜିକି ବିଜେଡି ଉଠାଉଛି, କେମିତି ଲୋକମାନେ ସୁବିଧାରେ ସବୁ ଜିନିଷ ପାଇପାରିବେ। ଯୋଉ ବ୍ୟବସ୍ଥା ହେଇଥିଲା, ବିଜେପି ସରକାର ଆସିଲା ପରେ ଯୋଉ ଯୋଗାଣ ବିଭାଗରେ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, ତାକୁ ନେଇକି ବିଧାନସଭାରେ ମଧ୍ୟ ଏ କଥା ପ୍ରଶ୍ନ କରିଥିଲେ। କିନ୍ତୁ ସେତେବେଳେ ମନ୍ତ୍ରୀ ବିଜେଡି ସରକାରକୁ ଦାୟୀ କରିଥିଲେ। ଆଜି କୋଉଠି ନା କୋଉଠି ସେ ବୁଝିପାରିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି, ମନ୍ତ୍ରୀ ଆଜି କହିଛନ୍ତି ସେ ମମତା ବାନାର୍ଜୀ କତିକି ଯିବେ, ଆଲୋଚନା କରିବେ ଏବଂ ଆଳୁ ସଙ୍କଟ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା କହିଛନ୍ତି, ରାଜନୀତିରେ ସବୁ କିଛି ସମ୍ଭବ ଏବଂ କୌଣସି ବାଦ ବିବାଦ ମଧ୍ୟ ପଶ୍ଚିମବଙ୍ଗ ସରକାର ସହିତ ତାଙ୍କର ନାହିଁ। ଏବଂ ପୁଣି ଥରେ ଗୋଟେ କଥାକୁ ଦୋହରେଇଛନ୍ତି ଯେ ପଶ୍ଚିମବଙ୍ଗ ଯଦି ମମତା ମାନେ ତାକୁ ଆଳୁ ନ ଦିଅନ୍ତି, ସେ ଉତ୍ତର ପ୍ରଦେଶରୁ ମଧ୍ୟ ଆଳୁ ଆଣିବେ। ପୂର୍ବରୁ ଆପଣ ଜାଣିଥିବେ, ମନ୍ତ୍ରୀ ନିଜେ କହିଥିଲେ ବାରମ୍ବାର ଯେ ଉତ୍ତରପ୍ରଦେଶରୁ ଆଳୁ ଟ୍ରେନ ଆସୁଛି। 13 ମାସ ହେଇଗଲାଣି, ସେ ଆଳୁ ଟ୍ରେନ କୁଆଡେ ଗଲା ବୋଲି ଆଜି ବିରୋଧୀ କଟାକ୍ଷ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ତେଣୁ ମନ୍ତ୍ରୀ ଯେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସେ ଯେତେବେଳେ ଯୋଉ କଥା ବୟାନ ରଖୁଛନ୍ତି, ରାଜ୍ୟବାସୀଙ୍କ ପାଇଁ ରଖୁଛନ୍ତି, ସେତେବେଳେ ଦାୟିତ୍ୱ ସମ୍ପନ୍ନ ହେଇକି ବୟାନ ରଖିବାର ଆବଶ୍ୟକତା ଅଛି ବୋଲି ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ କହିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟକୁ ଆଳୁ ଯୋଗାଣ ନେଇ ଯୋଗାଣ ମନ୍ତ୍ରୀଙ୍କର ଦମ୍ଭ ଭାଙ୍ଗିଛି ଏବଂ ସେ ବର୍ତ୍ତମାନ କହୁଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ଆବଶ୍ୟକ କିଭଳି ପୂରଣ କରାଯାଇପାରିବ, ଯଥେଷ୍ଟ ଆଳୁ ଆସିପାରିବ, ସେ ନେଇ ଆଲୋଚନା କରିବେ। ରାଜନୀତିରେ ଏସବୁ କିଛି କଥା ନଥାଏ ବୋଲି ମଧ୍ୟ ସେ କହିଛନ୍ତି ଏବଂ ଖୁବ୍ ଚତୁରତାର ସହିତ ଏ କଥାକୁ ଏଡ଼େଇ ଯାଇଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।